ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ଥାନ୍ତି ନା, ସେଇ ଫୁଲ ଗଛ ଗୁଡ଼ିକୁ ବର୍ଷା ପାଣି ବିଲକୁଲ ବି ପସନ୍ଦ ହେଇନଥାଏ। ସେଇ ଗଛ ଉପରେ ବର୍ଷା ପାଣି ପଡ଼ିବା ଦ୍ୱାରା କିଛି ଗଛ ଖରାପ ହେଇଯାଇଥାନ୍ତି। କିଛି ଗଛର ଯେଉଁ ଫୁଲ ଥାଏ, ସେଥିରେ ବର୍ଷା ପାଣି ପଡ଼ିବା ଦ୍ୱାରା ଫୁଲ ଗୁଡ଼ିକ ମଧ୍ୟ ଶୀଘ୍ର ଖରାପ ହେଇଯାଇଥାଏ। ସେବତୀ କୁହନ୍ତୁ, ଡାଲିଆ କୁହନ୍ତୁ, ଗେଣ୍ଡୁ କୁହନ୍ତୁ, ପିଟୁନିଆ କୁହନ୍ତୁ, କ୍ୟାଲେଣ୍ଡୁଲା କୁହନ୍ତୁ, ଯାହା ବି ଶୀତଦିନିଆ ଫୁଲ ଗଛ କଥା କୁହନ୍ତୁ ନା କାହିଁକି, କିଛି ଶୀତଦିନିଆ ଫୁଲ ଗଛ ବର୍ଷା ପାଣି ଦ୍ୱାରା ଖରାପ ହେଇଯାଇଥାଏ ଆଉ କିଛିର ଫୁଲ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଶୀତ ଦିନରେ କେମିତି ବର୍ଷା ହେଉଛି, ବହୁତ ଅଧିକ ଶୀତ ଲାଗୁଛି। ଶୀତ ଦିନରେ ଶୀତ ଦିନ କାରଣରୁ ଯେତିକି ଶୀତ ନ ହେଇଛି, ବର୍ଷା ହେବା କାରଣରୁ ଅଧିକ ଶୀତ ହେଉଛି। ତ ସେମିତି ଯେତେବେଳେ ବର୍ଷା ପାଣି ଗଛ ଗୁଡ଼ିକ ଉପରେ ପଡ଼ିବ, କିଛି ଗଛ ତ ଖରାପ ହେବା ସୁନିଶ୍ଚିତ। ତ ଏଇ ଯେଉଁ ବର୍ଷା ପାଣିରୁ ଆମେ ଗଛକୁ କେମିତି ପ୍ରୋଟେକ୍ଟ କରିପାରିବା, ଆମର ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଅଛି, ସେଇ ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ଆମେ କେମିତି ବର୍ଷା ପାଣିରୁ ବଞ୍ଚେଇ ପାରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଟେନସନରେ ଥିବେ କି ବର୍ଷା ପାଣି ପଡ଼ିକି ମୋର ଶୀତଦିନିଆ ଫୁଲ ଗଛ ଗୁଡ଼ିକ ଖରାପ ହେଇଯିବନି ତ, ମରିଯିବନି ତ ମୋର ଶୀତଦିନିଆ ଫୁଲ ଗଛ? ତାହେଲେ ସେଇ ଭୟ ମନରୁ ଦୂର କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି, ଯାହାକୁ ଆପଣଙ୍କ ଗଛ ଗୁଡ଼ିକ ଉପରେ ଆପଣ ଆପ୍ଲାଏ କରିପାରିବେ ଆଉ ବର୍ଷା ଦାଉରୁ ଆପଣଙ୍କ ସବୁ ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ରକ୍ଷା କରିପାରିବେ। ତ ନିହାତି ଭାବେ ସେଇ ଟିପ୍ସ ଗୁଡ଼ିକ ଆପଣଙ୍କର କାମରେ ଆସିବ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କିଛିଟା କେୟାର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଆପଣ ସେସବୁକୁ ଫଲୋ କରିବେ ବୋଲିକି ମୋର ଆଶା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଯେମିତିକି ଦେଖିପାରୁଥିବେ, ଏଇଠି ବର୍ଷା ହେଇଛି। ତ ଆମ ଏପଟରେ ବର୍ଷା ନଥିଲା, କାଲି ଦିନରେ ବି ଖରା ହେଉଥିଲା, କିନ୍ତୁ ରାତିରେ କେମିତି କ'ଣ ପୁରା ବର୍ଷା ହେଇଯାଇଛି। ବେଶୀ ତ ଜୋର ବର୍ଷା ହେଇନି, କିନ୍ତୁ ଯାହା ବି ଅଳ୍ପ ବହୁତ ବର୍ଷା ହେଇଛି, ସେଗୁଡ଼ିକ ମଧ୍ୟ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ପାଇଁ ବିଲକୁଲ ବି ଭଲ ନୁହେଁ। ଖାସ କରିକି ପିଟୁନିଆ ଗଛ ହେଲା, କ୍ୟାଲେଣ୍ଡୁଲା ଗଛ ହେଲା, କିମ୍ବା ଏଇଠି ବେଗୁନିଆ ଗଛ ହେଲା, ତ ଏଇସବୁ ଗଛ ପାଇଁ ଏ ବର୍ଷା ପାଣି ବିଲକୁଲ ବି ଭଲ ନୁହେଁ। ତ ଏସବୁ ଗଛକୁ ଆମେ କେମିତି ବଞ୍ଚେଇ ପାରିବା ବର୍ଷା ଦାଉରୁ? ଯେମିତିକି ଆମର ସେବତୀ ଫୁଲ ବର୍ତ୍ତମାନ ଫୁଟିଛି, ଆପଣ ଦେଖିପାରୁଥିବେ। ଏ ସେବତୀ ଫୁଲ ଉପରେ ଯଦି ବି ବର୍ଷା ପାଣି ପଡ଼ିବ, ତାହେଲେ ଫୁଲ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ଗେଣ୍ଡୁ ଗଛ ତ ବେଶୀ କିଛି କ୍ଷତି ହେଇନଥାଏ ବର୍ଷା ପାଣି ଦ୍ୱାରା, ଗେଣ୍ଡୁ ଗଛ ବହୁତ ଭଲ ଭାବେ ବଢ଼ିଥାଏ, କିନ୍ତୁ ଏଥିରେ ଯେଉଁ ଫୁଲ ଗୁଡ଼ିକ ଆସିଛି ନା, ଇଏ ଖରାପ ହେଇଯାଇଥାଏ, ଇଏ ବେଶୀ ଦିନ ପର୍ଯ୍ୟନ୍ତ ଗଛରେ ଲାଗିକି ରହିନଥାଏ। ତ କେମିତି କ'ଣ ଆମେ ଏସବୁ ଫୁଲକୁ ଗଛରେ ରଖିପାରିବା, ଗଛର ଗ୍ରୋଥକୁ ଭଲ କରିପାରିବା, ବର୍ଷାରେ ଯେମିତି ଆମ ଗଛ ଗୁଡ଼ିକ ଖରାପ ନ ହେବ, ଆମେ କ'ଣ କଲେ ସେସବୁ ଦାଉରୁ ଆମକୁ ଗଛକୁ ରକ୍ଷା କରିପାରିବା? ପ୍ରଥମେ ତ ଯେଉଁ ଗଛ ଗୁଡ଼ିକ ବର୍ଷା ପାଣିରେ ଖରାପ ହେଇଯାଇଥାଏ, ଯେମିତିକି କହିଲି ପିଟୁନିଆ ଗଛ କିମ୍ବା କ୍ୟାଲେଣ୍ଡୁଲା ଗଛ, ବେଗୁନିଆ ଗଛ, ତ ଏଇସବୁ ଯେଉଁ ସବୁ ଗଛ ଗୁଡ଼ିକ ବର୍ଷାରେ ଖରାପ ହେଇଯାଇଥାଏ, ସେଇ ଗଛକୁ ଆପଣ ଟିକେ ଗୋଟେ ସାଇଡ୍ କରିନିଅନ୍ତୁ। ଲଗାତାର ତ ବର୍ଷା ହେଉନି, କିଛି ସମୟ ପାଇଁ ବର୍ଷା ହେଉଛି, ପୁଣି କମିଯାଉଛି। ତ ଟିକେ ଟାଇମ୍ ବାହାର କରିକି ସେ ଗଛ ଗୁଡ଼ିକୁ ଗୋଟେ ସାଇଡ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ପତଳା ପାଲ ଅଛି, ଏଇଭଳିଆ ଭାବେ ଯେମିତି ମୁଁ ଧଳା ପାଲ ପକେଇଛି, ଯଦି ସେଇଭଳିଆ ଭାବେ ପାଲ କିଛି ଅଛି, ତାହେଲେ ଗଛ ଉପରେ ପୁରା ଘୋଡ଼େଇ ନିଅନ୍ତୁ। ଗଛ ଉପରେ ଘୋଡ଼େଇବା ଦ୍ୱାରା ବର୍ଷା ପାଣି ଗଛ ଉପରେ ଆଉ ପଡ଼ିବ ନାହିଁ, ଆପଣଙ୍କ ଗଛ ଗୁଡ଼ିକ ସେଭ୍ ହେଇକି ରହିବ। ବେଶୀ ମୋଟା ପାଲ ପକେଇବା ଦ୍ୱାରା ଫୁଲ ଗୁଡ଼ିକ ଭାଙ୍ଗିଯିବ, କିଛି ବି ଲାଭ ନାହିଁ, ଗଛର ଡାଳ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଆପଣ ପତଳା ପାଲ ହିଁ ଘୋଡ଼େଇ ନିଅନ୍ତୁ, ଗଛ ଗୁଡ଼ିକୁ ସବୁ ଗୋଟେ ସାଇଡ୍ କରିକି ଘୋଡ଼େଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ପାଲ ନାହିଁ, ତାହେଲେ ମଧ୍ୟ ଆପଣ ଗଛକୁ ବଞ୍ଚେଇ ପାରିବେ ବର୍ଷା ଦାଉରୁ। ଏଇଠି ଦେଖନ୍ତୁ, ମୋ ପାଖରେ କିଛି ଧଳା ପଲିଥିନ୍ ଅଛି। ଏଇଭଳି ଭାବେ ଦେଖନ୍ତୁ, କିଛି ଧଳାର ଜରି ଅଛି। ଆପଣଙ୍କ ପାଖରେ ଯଦି ଅଟା ଜରି ଅଛି କିମ୍ବା ଛୋଟ ଛୋଟ ପଲିଥିନ୍ ଅଛି, କିମ୍ବା ଆପଣଙ୍କ ପାଖରେ ଯେଉଁ ନର୍ମାଲ ଯେଉଁ ପଲିଥିନ୍ ଆସେ, ସେଇ ପଲିଥିନ୍ ବି ଅଛି, ତାହାକୁ ଆପଣ କ'ଣ କରନ୍ତୁ ନା, ଏଇଭଳି ଭାବେ ଗଛରେ ଘୋଡ଼େଇ ଦିଅନ୍ତୁ। ପୁରା କୁଣ୍ଡ ସହିତ ୟାକୁ ଗଛରେ ଘୋଡ଼େଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଯେଉଁ ଫୁଲ ଫୁଟିଥିବ ଗଛରେ, ସିଏ ଖରାପ ହେବନି, ଗଛର ଡାଳ ବି ଭାଙ୍ଗିବନି, ଆଉ ଗଛଟି ହେଲ୍ଦି ମଧ୍ୟ ରହିବ, ବର୍ଷା ପାଣି ଉପରେ ପଡ଼ିବ ନାହିଁ। ଏଇଭଳି ଭାବେ ଦେଖନ୍ତୁ, ପୁରା କୁଣ୍ଡ ସହିତ ୟାକୁ ଘୋଡ଼େଇ ନେବେ। ଯଦି ବି ବଡ଼ ପଲିଥିନ୍ ନାହିଁ, ତାହେଲେ ଏମିତି ଖାଲି ଗଛକୁ ହିଁ ଏଥିରେ ଘୋଡ଼େଇ ଦିଅନ୍ତୁ, ଯାହାଫଳରେ କି ଗଛ ଉପରେ ବର୍ଷା ପାଣି ପଡ଼ିବ ନାହିଁ ଆଉ ଗଛଟି ଆପଣଙ୍କର ହେଲ୍ଦି ଭାବେ ଗ୍ରୋ କରିବ। ଏଇ ଯେତେବେଳେ ପଲିଥିନ୍କୁ ଆପଣ ଘୋଡ଼େଇବେ କିମ୍ବା ଯେଉଁ ପାଲ ଘୋଡ଼େଇବେ, ସେଥିରେ ମଧ୍ୟ ଆପଣଙ୍କୁ କିଛି ଧ୍ୟାନ ରଖିବା ପାଇଁ ପଡ଼ିବ। ଯେଉଁ ସମୟରେ ବର୍ଷା ହେଉଛି ଆପଣ ଘୋଡ଼େଇ ଦିଅନ୍ତୁ କିମ୍ବା ସନ୍ଧ୍ୟାବେଳେ ଘୋଡ଼େଇ ଦିଅନ୍ତୁ, ଯାହାଫଳରେ କି ରାତିରେ ଯଦି ବର୍ଷା ହେଲା, ତାହେଲେ ଗଛ ଉପରେ ବର୍ଷା ପାଣି ପଡ଼ିବ ନାହିଁ। ଯେତେବେଳେ ଦିନରେ ଆପଣ ବଗିଚାରେ ଆସିକି କିଛି କାମ କରୁଛନ୍ତି, ସେଇ ପାଲକୁ କିମ୍ବା ସେଇ ପଲିଥିନ୍କୁ ଗଛରୁ କାଢ଼ି ନିଅନ୍ତୁ, ଯାହାଫଳରେ କି ଗଛରେ ଟିକେ ପବନ ବାଜିପାରିବ। ଯଦି ୟା ଉପରେ କିଛି ବି ବର୍ଷା ପାଣି ପଡ଼ିଥିବ, ଆପଣ ତାକୁ କଭର କରିକି ରଖିଦେଇଥିବେ, ତାହେଲେ ଧୀରେ ଧୀରେ ତାର ପତ୍ରରେ ଆଉ ଡାଳରେ ଫଙ୍ଗସ୍ ଲାଗିଯିବ, ଯାହାଫଳରେ କି ଆପଣଙ୍କ ଗଛଟି ଖରାପ ହେଇଯାଇପାରେ। ସେଥିପାଇଁ ଯେତେବେଳେ ଆପଣ ଅଳ୍ପ ସମୟ ଆସିକି ବଗିଚାରେ କାମ ବି କରୁଛନ୍ତି, ସେଇ ସମୟରେ ପାଲ ଗୁଡ଼ିକୁ କିମ୍ବା ପଲିଥିନ୍ ଗୁଡ଼ିକୁ କାଢ଼ି ନିଅନ୍ତୁ। ଗଛରେ ଭଲ ଭାବେ ଟିକେ ପବନ ବାଜିଗଲେ ତାର ପତ୍ର ଗୁଡ଼ିକ ଶୁଖିଯିବ, ସେଥିରେ ଆଉ ବର୍ଷା ପାଣି ଲାଗିକି ରହିବ ନାହିଁ, ଯାହାଫଳରେ କି ଆପଣଙ୍କ ଗଛ ଗୁଡ଼ିକ ଖରାପ ହେବ ନାହିଁ। ତ ଯଦି ଆପଣଙ୍କ ଏରିଆରେ ଜୋର ବର୍ଷା ହେଉଛି, ତାହେଲେ ୟାର କୁଣ୍ଡ ଚେକ୍ କରନ୍ତୁ।
ଆପଣ ଆସିକି ଯଦି ଏଥିରେ ପାଣି ଜମିକି ରହିଛି, ତାହେଲେ ୟାକୁ ଡ୍ରେନ୍ ଆଉଟ୍ କରିନିଅନ୍ତୁ। ଏଇଭଳି ଭାବେ କୁଣ୍ଡକୁ ଅଣିକି ସେ ପାଣି ଗୁଡ଼ିକୁ ଆପଣ ଡ୍ରେନ୍ ଆଉଟ୍ କରିନିଅନ୍ତୁ। ଏହାପରେ ଏଇ ଯେଉଁ କୁଣ୍ଡର ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ତାକୁ ମଧ୍ୟ ଆପଣ ଚେକ୍ କରନ୍ତୁ। ସେଇ ଡ୍ରେନେଜ୍ ହୋଲ୍ ଗୁଡ଼ିକ ବ୍ଲକ୍ ହେଇଯାଇନି ତ? ଯଦି ବ୍ଲକ୍ ହେଇଯାଇଛି, ତାହେଲେ ଯେକୌଣସି ଗୋଟେ କାଠି ସାହାଯ୍ୟରେ କିମ୍ବା ରଡ୍ ସାହାଯ୍ୟରେ ତାକୁ ଟିକେ ଆପଣ ଖେଞ୍ଚି ନିଅନ୍ତୁ, ଯାହାଫଳରେ କି ଡ୍ରେନେଜ୍ ହୋଲ୍ଟି କ୍ଲିୟର ହେଇଯିବ ଆଉ ଏଥିରେ ପାଣି ଜମିକି ରହିବ ନାହିଁ। ଏଇଭଳି ଭାବେ ଦେଖନ୍ତୁ, କୁଣ୍ଡକୁ ଟିକେ ଅଣେଇକି ୟାର ଯେଉଁ ଡ୍ରେନେଜ୍ ହୋଲ୍ ଥିବ, ୟାକୁ ଟିକେ ଯେକୌଣସି ଗୋଟେ ଡାଙ୍ଗ ସାହାଯ୍ୟରେ ଏଇଭଳି ଭାବେ ଟିକେ ଖେଞ୍ଚି ନିଅନ୍ତୁ, ଯାହାଫଳରେ କି କୁଣ୍ଡଟିର ଯେଉଁ ଡ୍ରେନେଜ୍ ହୋଲ୍ କ୍ଲିୟର ହେଇଯିବ ଆଉ ଏଥିରେ ପାଣି ଜମିକି ରହିବ ନାହିଁ। ବେଳେବେଳେ ଯେଉଁ ପାଣି ଜମିକି ରହିଥାଏ, ତା ଯୋଗୁଁ ମଧ୍ୟ ଗଛ ଖରାପ ହେଇଯାଇଥାଏ। ଆଉ ଯାହା ବି ସବୁ ଶୀତଦିନିଆ ଗଛ ଗୁଡ଼ିକ ଥାନ୍ତି, ତାର ଯେଉଁ ଡାଳ ଗୁଡ଼ିକ ଥାଏ କିମ୍ବା ଚେର ଥାଏ, ସେ ତ ବହୁତ ସଫ୍ଟ ହେଇଥାଏ। ଟିକେ ବର୍ଷା ପାଣି କିମ୍ବା ଟିକେ ଅଧିକ ପାଣି ବି ଇଏ ସହିପାରନ୍ତି ନାହିଁ। ତ ସେଥିପାଇଁ ଏଇଭଳି ଭାବେ ତାର ଡ୍ରେନେଜ୍ ହୋଲ୍କୁ ଆପଣ କ୍ଲିୟର କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ କୁଣ୍ଡଟିରେ ଅଧିକ ପାଣି ଜମିକି ରହିବ ନାହିଁ। ତା ସହିତ ଗଛରେ ଯାହା ବି ସବୁ ବାସି ଫୁଲ ଅଛି, ଆପଣ ତାହାକୁ ଗଛରୁ କାଢି ନିଅନ୍ତୁ। ଏଇ ଫୁଲ ଗୁଡ଼ିକ ଯଦି ଏଇଭଳି ଭାବେ ଗଛରେ ଲାଗିକି ରହିବ, ତାହେଲେ ଯଦି ଅଳ୍ପ ବହୁତ ୟା ଉପରେ ବର୍ଷା ପାଣି ପଡ଼ିବ, ଏଥିରେ ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କ ଗଛଟି ଖରାପ ହେଇଯିବ। ପୁରା ଗଛରେ ଆପଣଙ୍କର ଫଙ୍ଗସ୍ ଲାଗିଯିବ। ସେଥିପାଇଁ ଗଛରେ ଯାହା ବି ସବୁ ବାସି ଫୁଲ ଅଛି, ତାହାକୁ ଯେତେବେଳେ ବର୍ଷା ନ ହେଉଥିବ, ସେଇ ସମୟରେ ଆସିକି ଗଛରୁ କାଢି ନିଅନ୍ତୁ। ଆପଣଙ୍କ ଗଛଟି ଆଉ ଖରାପ ହେବ ନାହିଁ, ବହୁତ ହେଲ୍ଦି ଭାବେ ଗ୍ରୋ କରିବ। ଯଦି ଆପଣ କୌଣସି ଗଛରେ ମଞ୍ଜି ରଖିଛନ୍ତି, ତାହେଲେ ସେଇ ମଞ୍ଜି ରଖିଥିବା ଫୁଲକୁ ମଧ୍ୟ ଯେକୌଣସି ଗୋଟେ ଜିନିଷରେ କଭର କରି ନିଅନ୍ତୁ। ଛୋଟ ଛୋଟ ପଲିଥିନ୍ ଆଣିକି ବାନ୍ଧି ଦିଅନ୍ତୁ, କାହିଁକି ନା ସେଇ ଯେଉଁ ମଞ୍ଜି ରଖିଥିବା ଫୁଲରେ ଯଦି ବର୍ଷା ପାଣି ପଡ଼ିଥାଏ, ତାହେଲେ ସେଇ ମଞ୍ଜି ଗୁଡ଼ିକ ରହିନଥାଏ ବା ଠିକ୍ ସେ ପ୍ରିପେୟାର ହେଇନଥାଏ, ସେଥିରେ ଗଛ ହେଇନଥାଏ। ସେଥିପାଇଁ ଯଦି କିଛି ଫୁଲର ଆପଣ ମଞ୍ଜି ରଖିଛନ୍ତି, ତାହେଲେ ସେଇ ଫୁଲରେ କିମ୍ବା ସେଇ ଯେଉଁ ମଞ୍ଜି ଥିବ, ସେଥିରେ ଆପଣ ଗୋଟେ ପଲିଥିନ୍ ଗୁଡ଼େଇ ନିଅନ୍ତୁ, ଯାହାଫଳରେ କି ବା ବାନ୍ଧି ଦିଅନ୍ତୁ, ଯାହାଫଳରେ କି ସେ ମଞ୍ଜି ରଖିଥିବା ଫୁଲଟି ଆପଣଙ୍କର ଖରାପ ହେବ ନାହିଁ। ଆପଣ ସେଇଥିରୁ ମଞ୍ଜି ଗୁଡ଼ିକୁ କଲେକ୍ଟ କରିପାରିବେ। ତା ସହିତ ବର୍ତ୍ତମାନ ଗଛରେ ପାଣି ଦିଅନ୍ତୁ ନାହିଁ। ବର୍ଷା ଯୋଗୁଁ ତ ମାଟି ଓଦା ଥିବ, ତେଣୁ ଆପଣଙ୍କୁ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଭାବିବେ କି ଗଛରେ ମୁଁ ପାଣି ଦେଇନି, ପାଣି ଦେଇଦେବି। ଗଛର ମାଟି ଯଦି ଓଦା ଅଛି, ହାଲକା ବି ଓଦା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ ନାହିଁ। ଯେତେବେଳେ ଆପଣ ଗଛଟିକୁ ପାଲରେ କଭର କରିକି ରଖୁଛନ୍ତି, ତାପରେ ତ ବର୍ଷା ପାଣି ପଡ଼ିବନି। ତ ସେଇ କ୍ଷେତ୍ରରେ ଆପଣ ସେ ପାଲ କାଢ଼ିକି ଚେକ୍ କରନ୍ତୁ କେଉଁ ଗଛର ମାଟି ଶୁଖିଲା ଅଛି। ତ ଯେଉଁ ଗଛର ମାଟି ଶୁଖିଲା ଥିବ, ଆପଣ ସେଇଥିରେ ପାଣି ଦେଇଦେବେ। ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେତେବେଳେ ଗଛକୁ ପାଲ ଘୋଡ଼େଇକି ରଖିଥାନ୍ତି ବର୍ଷା କାରଣରୁ, ତ ଆମେ ଚେକ୍ କରନ୍ତିନି, ତା ମାଟିଟି ଶୁଖିଲା ଥାଏ ଆଉ ପାଣି ନ ଦେବା କାରଣରୁ ମଧ୍ୟ ଗଛଟି ଖରାପ ହେଇଯାଇଥାଏ। ସେଥିପାଇଁ ପାଲ କଭର କରିକି ରଖିଲେ ମଧ୍ୟ ଆପଣ ତା ପାଲ କାଢ଼ିକି ଚେକ୍ କରନ୍ତୁ, ଯାହାର କୁଣ୍ଡର ମାଟିଟି ଶୁଖିଲା ହେଇଯାଇଛି, ସେଇଠି ଆପଣ ପାଣି ଦେଇଦିଅନ୍ତୁ। ଯେଉଁ ବର୍ଷା ପାଣି ଥାଏ, ତାହାକୁ ମଧ୍ୟ ଆପଣ କଲେକ୍ଟ କରିକି ଦେଇପାରିବେ। ବର୍ଷା ପାଣି ଗଛର ଗ୍ରୋଥକୁ ଭଲ କରିଥାଏ, କିନ୍ତୁ ସେଇ ପାଣି ଗୁଡ଼ିକ ଗଛ ଉପରେ ପଡ଼ିଲେ ଭଲ ହେଇନଥାଏ। କିଛି ଗଛରେ ପଡ଼ିବା ଦ୍ୱାରା ଗଛର ଗ୍ରୋଥ ଭଲ ହେଇଥାଏ, କିନ୍ତୁ କିଛି ଗଛ ଉପରେ ପଡ଼ିବା ଦ୍ୱାରା ଗଛ ଗୁଡ଼ିକ ଖରାପ ହେଇଯାଇଥାଏ। ଏହା ସହିତ ବର୍ତ୍ତମାନ ଆପଣ ଡାଳ ମଧ୍ୟ କାଟିକି ଲଗେଇ ପାରିବେ। ଯେହେତୁ ଖରା ନାହିଁ, ପାଗଟି କଅଁଳିଆ ରହିଛି, ଆପଣଙ୍କ ଡାଳ ଗୁଡ଼ିକ ବହୁତ ଜଲ୍ଦି ଗ୍ରୋ ହେଇଯିବ, ଡାଳ ଗୁଡ଼ିକ ଝାଉଁଳିବ ନାହିଁ, ଯାହାଫଳରେ କି ତାର ଗ୍ରୋଥ ଭଲ ହେଇଥାଏ। କିନ୍ତୁ ସେଇ ଡାଳ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବା ପାଇଁ ପଡ଼ିବ। ଏମିତି ଗୋଟେ ଜାଗାରେ ରଖନ୍ତୁ ଯେଉଁଠିକି ବର୍ଷା ପାଣି ପଡୁନଥିବ। ତ ସେଇଭଳି ଭାବେ ଜାଗାରେ ରଖିବା ଦ୍ୱାରା ଗଛ ଗୁଡ଼ିକ ଆପଣଙ୍କର ବା ଯେଉଁ ଡାଳ ଗୁଡ଼ିକ ଆପଣ ଲଗେଇଥିବେ, ସେଇ ଡାଳ ଗୁଡ଼ିକ ଆପଣଙ୍କର ଖରାପ ହେବ ନାହିଁ। ଏଇଠି ଦେଖନ୍ତୁ, ଏଇ ଫୁଲଟି ମୁଁ ଆପଣମାନଙ୍କୁ ଗତକାଲି ଦେଖେଇଥିଲି ବା 2 ଦିନ ପୂର୍ବରୁ ଦେଖେଇଥିଲି, ସେଇଦିନ ହିଁ ଫୁଟିଥିଲା ଆଉ ବର୍ଷା ପାଣି ପଡ଼ିବା କାରଣରୁ ୟାର ଫୁଲଟି କେମିତି ଝଡ଼ି ଯାଇଛି। ତ ୟାକୁ ମୁଁ ଏଇଭଳି ଭାବେ ତାର ଷ୍ଟିକ୍ ସହିତ କାଢ଼ି ନେବି। ଯଦି ୟାର ଷ୍ଟିକ୍ ସହିତ ନ କାଢ଼ିବି, ତାହେଲେ ଏଇ ଯେଉଁ ନୂଆ ନୂଆ କଢ଼ ଗୁଡ଼ିକ ଆସୁଛି, ଇଏ ଭଲ ଭାବେ ଫୁଟି ପାରିବ ନାହିଁ। ଗଛଟି ୟାକୁ ମଞ୍ଜି ପ୍ରେପାରେ ହିଁ ସବୁ ଏନର୍ଜିକୁ ଲଗେଇଦେବ। ସେଥିପାଇଁ ଗଛକୁ ଚେକ୍ କରନ୍ତୁ, ଯେଉଁ ଫୁଲ ଗୁଡ଼ିକ ବର୍ଷା କାରଣରୁ ଝଡ଼ି ଯାଇଛି କିମ୍ବା ସେଥିରେ କିଛି ବି ପ୍ରୋବ୍ଲେମ୍ ଦେଖାଯାଉଛି, ସେଇ ଫୁଲକୁ ଆପଣ ଗଛରୁ କାଢ଼ି ନିଅନ୍ତୁ। ଇଏ ମଧ୍ୟ ଦେଖନ୍ତୁ, ଗୋଟେ ନୂଆ ଫୁଲ 3ରୁ 4 ଦିନ ତଳେ ହିଁ ଫୁଟିଥିଲା। ଇଏ ତ ସେମିତିରେ ବି ଡାଲିଆ ଫୁଲ ଗଛରେ 15ରୁ 20 ଦିନ ରହିଥାଏ, କିନ୍ତୁ ବର୍ଷା କାରଣରୁ ୟାର ମଧ୍ୟ କିଛିଟା ପାଖୁଡ଼ା ଝଡ଼ିଯାଇଛି। ଦେଖନ୍ତୁ, ଏଇ ଫୁଲକୁ ମଧ୍ୟ ଗଛରୁ ଆପଣ କାଢ଼ି ନେବେ ଏଇଭଳି ଭାବେ। ଏ ତ କିଛି ସତେଜ ଅଛି, ୟାକୁ ମୁଁ ଏବେ କାଢ଼ିବିନି। ତେଣୁ ଏଇଭଳି ଭାବେ ଯଦି କିଛି ଫୁଲଟି ବର୍ଷା କାରଣରୁ ଝଡ଼ି ଯାଇଛି, ସେଇ ଫୁଲ ଗୁଡ଼ିକୁ ମଧ୍ୟ ଗଛରୁ କାଢ଼ିବା ନିହାତି ଜରୁରୀ। ଯେତେବେଳେ ବର୍ଷା ସରିଯିବ, ଆପଣ ଗଛରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ମଧ୍ୟ ସ୍ପ୍ରେ କରିନେବେ, କାହିଁକି ନା ବର୍ଷା କାରଣରୁ ଗଛରେ ଫଙ୍ଗସ୍ ଲାଗିବ ଆଉ ବହୁତ ଗୁଡ଼ିଏ ପୋକ ମଧ୍ୟ ଲାଗିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଗଛରେ ପୋକ ନ ଲାଗନ୍ତୁ, ଆପଣଙ୍କ ଗଛରେ ଫଙ୍ଗସ୍ ନ ଲାଗୁ, ତାହେଲେ ବର୍ଷା ପରେ ପରେ ଗଛରେ ଆପଣ ଫଞ୍ଜିସାଇଡ୍ର ସ୍ପ୍ରେ କରିନେବେ। ଏହା ସହିତ ସେଥିରେ କିଛି ଇନସେକ୍ଟିସାଇଡ୍ ମଧ୍ୟ ମିଶେଇକି ସ୍ପ୍ରେ କରିନେବେ। ଏହା ସହିତ ଏଇ ଯେଉଁ ଫୁଲ ଦେଖନ୍ତୁ, କିଛିଟା ଫୁଲରେ ବର୍ତ୍ତମାନ ବର୍ଷା ପାଣି ପଡ଼ିଥିବ, ଫୁଲକୁ ଏଇଭଳି ଭାବେ ଝାଡ଼ି ନେବେ। ଯଦି ଏଇଭଳି ଭାବେ ତାକୁ ନ ଝାଡ଼ିବେ, ତାହେଲେ ଏଥିରେ ବର୍ଷା ପାଣି ପଶିକି ଧୀରେ ଧୀରେ ଏଥିରେ ଫଙ୍ଗସ୍ ଲାଗିବ ଆଉ ଏଥିରେ ମଧ୍ୟ ପୋକ ଲାଗିବା ପାଇଁ ଆରମ୍ଭ କରିବେ। ସେଥିପାଇଁ ପ୍ରଥମେ ୟାର ପାଣିକୁ ଏଇଭଳି ଭାବେ ଝାଡ଼ିକି ବାହାର କରିନେବେ। ଏହାପରେ ଏଥିରେ ଆପଣ ପାଲ କଭର କରିକି ରଖିନେବେ, ଯାହାଫଳରେ କି ବର୍ଷା ଯୋଗୁରୁ ଆପଣଙ୍କ ଗଛଟି ପ୍ରୋଟେକ୍ଟ ହେଇକି ରହିବ, ସେଥିରେ ଆଉ ବର୍ଷା ପାଣି ପଡ଼ିବ ନାହିଁ କିମ୍ବା ଆପଣଙ୍କ ଗଛ ମଧ୍ୟ ଖରାପ ହେବ ନାହିଁ। ଏଇସବୁ କଥାର ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଗଛ ଗୁଡ଼ିକ ଏଇ ଅଦିନିଆ ବର୍ଷାରେ ବିଲକୁଲ ବି ଖରାପ ହେବ ନାହିଁ। ବହୁତ ସୁନ୍ଦର ଭାବେ ଆପଣଙ୍କ ଗଛ ଗୁଡ଼ିକ ବଞ୍ଚିକି ରହିବ ଆଉ ଆପଣ ପୁଣି ଥରେ ସେଥିରୁ ବହୁତ ସାରା ଫୁଲ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.